ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ତହସିଲ ଅଧୀନରେ ଥିବା ରାଉରକେଲା ତନ୍ତ୍ରା ଗ୍ରାମରେ ଥିବା Penguin Trading and Agency Limited କମ୍ପାନୀର ଜନଶୁଣାଣି ଗୀତାରାଣୀ କଲୋନୀ ବିଦ୍ୟାଳୟ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। 49.372 ହେକ୍ଟର ପରିମିତ ଖଣି ଲିଜ୍ ଅଞ୍ଚଳରେ ଓପନକାଷ୍ଟ ମେକାନିଜିମ୍ ଖଣି ପଦ୍ଧତି ମାଧ୍ୟମରେ ଉତ୍ପାଦନ କ୍ଷମତା 2.592 ଏମ୍ଟିପିଏରୁ 4.95 ଏମ୍ଟିପିଏକୁ ବୃଦ୍ଧି କରିବା ପାଇଁ ଆବଶ୍ୟକ ପଡ଼ୁଥିବା ପରିବେଶ ସମ୍ବନ୍ଧୀୟ ସର୍ବସାଧାରଣ ଜନଶୁଣାଣିରେ ଅତିରିକ୍ତ ଜିଲ୍ଲାପାଳ ଅଭିମନ୍ୟୁ ମାଝୀ, ବଣାଇ ଉପଜିଲ୍ଲାପାଳ ଅକ୍ଷୟ ପିଲେ, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଆଞ୍ଚଳିକ ଅଧିକାରୀ ଅନୁପ କୁମାର ମଲ୍ଲିକ, କୋଇଡ଼ା ତହସିଲଦାର ନିର୍ମଳ କୁମାର ବିଶ୍ୱାଳ, ବଣାଇ ଅତିରିକ୍ତ ଏସ୍ପି ହରେକୃଷ୍ଣ ମାଝୀ ପ୍ରମୁଖ ଯୋଗ ଦେଇଥିଲେ। ସର୍ବପ୍ରଥମେ ଖଣି କମ୍ପାନୀର ପ୍ରବନ୍ଧକ ଟଙ୍କଧର ବେହେରା ଜନସାଧାରଣଙ୍କୁ ଅବଗତ କରାଇବା ପରେ ଜନସାଧାରଣମାନଙ୍କଠାରୁ ମତାମତ ନିଆଯାଇଥିଲା। ରାଉରକେଲା ଗ୍ରାମର ବସୁମତୀ ନାୟକ, ସୁଦର୍ଶନ ପାତ୍ର, ଶ୍ରମିକ ନେତା ପ୍ରଫୁଲ୍ଲ କୁମାର ସାମଲ, ଚନ୍ଦ୍ରମଣି ନାୟକ, ଦୁର୍ଯ୍ୟୋଧନ ନାୟକ, ଲକ୍ଷ୍ମଣ ମହାକୁଳ, ଡେଙ୍ଗୁଲା ଗ୍ରାମ ପଞ୍ଚାୟତର ସରପଞ୍ଚ ବାବୁଲି ମୁଣ୍ଡା, ଟେନେସା ଗ୍ରାମ ପଞ୍ଚାୟତର ସରପଞ୍ଚ ଅତୀତ ପୂର୍ତ୍ତି, ପୂର୍ବତନ ବଣାଇ ବିଧାୟକ ଜନାର୍ଦ୍ଦନ ଦେହୁରୀ, ବିଧାୟକ ଭୀମସେନ ଚୌଧୁରୀ ଟପୋନ, କୋଇଡ଼ା ଜିଲ୍ଲା ପରିଷଦ ସଭ୍ୟ ଅଶୋକ କୁମାର ନାୟକ ପ୍ରମୁଖ ଏଥିରେ ସହଯୋଗ କରିଥିଲେ। ଖଣି ବୃଦ୍ଧି ହେଲେ ସମସ୍ତ ଦାବିକୁ ପୂରଣ କରାଯିବ ବୋଲି ପେଙ୍ଗୁଇନ୍ ଟ୍ରେଡିଂ ଆଣ୍ଡ ଏଜେନ୍ସିର କମ୍ପାନୀର କର୍ତ୍ତୃପକ୍ଷ ରଶ୍ମି ରମଣ ନାୟକ ପ୍ରତିଶ୍ରୁତି ଦେଇଥିଲେ। ସୁନ୍ଦରଗଡ଼ କୋଇଲାରୁ ଜିତେନ ବାରିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।